ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଦେବାଶିଷ ସ୍ମୃତି କମିଟିର ସଭାପତି ମିନତୀ ସେଠୀ। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଗହଣରେ କାଟିଲେ ବାର୍ଥଡେ କେକ୍। ଦେବାଶିଷ ସ୍ମୃତି କମିଟିର ସଭାପତି ତଥା ବିଜୁ ମହିଳା ଜନତା ଦଳର ଜିଲ୍ଲା ସମ୍ପାଦିକା ମିନତୀ ସେଠୀଙ୍କର ଜନ୍ମଦିବସ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ସମ୍ପର୍କୀୟ ଏବଂ ଶୁଭେଚ୍ଛୁମାନଙ୍କ ସହ ଶ୍ରୀମତୀ ସେଠୀ ବାଲେଶ୍ୱର ବଣିଆ ମନ୍ଦିର ନିକଟସ୍ଥ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗହଣରେ ଜନ୍ମଦିନ ପାଳନ କରିଥିଲେ। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ମାନଙ୍କ ଗହଣରେ ବାର୍ଥଡେ କେକ୍ କାଟିବା ସହ ସେ ସମସ୍ତଙ୍କୁ ବାଣ୍ଟିଥିଲେ ଏବଂ ଖୁଆଇଥିଲେ। ଏହି ଅବସରରେ ଶ୍ରୀମତୀ ସେଠୀ ଛାତ୍ରଛାତ୍ରୀଙ୍କ ସହ ମିଶି ଭୋଜନ କରିଥିଲେ। ଜନ୍ମଦିନରେ ଶ୍ରୀମତୀ ସେଠୀ ଛାତ୍ରଛାତ୍ରୀଙ୍କୁ ନୂଆ ଜୋତା ପିନ୍ଧାଇବା ସହ ବିଦ୍ୟାଳୟକୁ ଗୋଟିଏ ଆଲାରାମ ଥିବା ଘଣ୍ଟା ପ୍ରଦାନ କରିଥିଲେ। ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଦେଖି ନ ପାରିଲେ ବି ଏହି ଆଲାରାମରୁ ସମୟ ଜାଣିବା ପାଇଁ ସେ ଏହି ଘଣ୍ଟା ଦେଇଥିବା କହିଥିଲେ। ପିଲାମାନଙ୍କ ସହ ଜନ୍ମଦିନ ପାଳନ କରି ଶ୍ରୀମତୀ ସେଠୀ ବେଶ୍ ଆତ୍ମସନ୍ତୋଷ ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଆଜିର ଯେଉଁ ବ୍ୟସ୍ତବହୁଳ ଦୁନିଆରେ ସମସ୍ତେ ଏତେ ଟେନସନରେ ରହୁଛନ୍ତି ଯେ ଖୁସି ଆକ୍ଚୁଆଲି ମାନେ କାହାକୁ ଆଉ ବାଣ୍ଟିବା ପାଇଁ କିମ୍ବା ନିଜେ ଖୁସି ହେବା ପାଇଁ ସମୟ ସମସ୍ତଙ୍କ ପାଖରେ ଅଭାବ ରହିଛି। ତ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ବ୍ଲାଇଣ୍ଡ ସ୍କୁଲରେ, ତ ମୁଁ ଭାବିଲି ଏଇଟା ଗୋଟେ ମାଧ୍ୟମ ଖୁସି ବାଣ୍ଟିବା ଏବଂ ଖୁସି ହେବା। ଖୁସି ଗୋଟେ ଦୁଇଟି ଅକ୍ଷର ଲେଖା ଗୋଟେ ଶବ୍ଦ, ଯୋଉଟାକି ସମସ୍ତଙ୍କ ପାଖରେ ନଥାଏ, ଯଦି ବା ଥାଏ ସମୟର ବହୁତ ଅଭାବ ରହିଛି। ତ ମୁଁ ଚିନ୍ତା କଲି କିଛି ଗୋଟେ ମାଧ୍ୟମ ନେଇକି ମୁଁ ଖୁସି ହେବି ଏବଂ ଲୋକମାନଙ୍କୁ ଖୁସି କରିବି, ଛୁଆମାନଙ୍କୁ। ତ ମୋର ଯୋଉ ଗୁରୁଜନ ଅଛନ୍ତି ମୋ ପାଖରେ ସବୁବେଳେ ଥାଆନ୍ତି ଏବଂ ମୋର ବାନ୍ଧବୀ, ମୋର ସାନ ଭଉଣୀ, ମୋର ସହକର୍ମୀ ସମସ୍ତଙ୍କୁ ନେଇକି ସେମାନଙ୍କ ସହିତ ମୁଁ ଖୁସି ବାଣ୍ଟିବା ପାଇଁ ଆସିଛି। ତ ସେମାନଙ୍କ ସହିତ ମୁଁ କିଛି ସମୟ ବିତେଇ ଖାଇବାକୁ ଦେବି ଏବଂ ତାଙ୍କ ସାଙ୍ଗରେ ବସିକି ଖାଇବି, ତାଙ୍କ ସାଙ୍ଗରେ ଖେଳିବି ଏବଂ କିଛି ଉପହାର ଆଣିଛି ଜଣ ସମସ୍ତଙ୍କ ପାଇଁ ଏବଂ ଗୋଟେ କାନ୍ଥ ଘଣ୍ଟା ଆଣିଛି। ଯେହେତୁ ତାଙ୍କର ଦୃଷ୍ଟି ଶକ୍ତି ନାହିଁ, ତ ସେମାନଙ୍କର ଶ୍ରବଣ ଶକ୍ତି ଅଧିକ ଅଛି, ତେଣୁ ଟାଇମଟା ଜାଣିବା ପାଇଁ ତ ସେମାନଙ୍କ ପାଇଁ ମୁଁ ଗୋଟେ ଆଲାରାମ ଘଣ୍ଟା ଆଣିଛି, ଯୋଉଟାକି ସେମାନେ ସମୟଟାକୁ ଜାଣିପାରିବେ। ସେମାନେ ସମୟ ହିଁ ଜାଣିପାରୁନଥିଲେ, ତାଙ୍କୁ କହିଲେ ସେମାନେ ଜାଣୁଥିଲେ। ତ ସେଥିପାଇଁ ଗୋଟେ ଆଲାରାମ ଘଣ୍ଟା ଆଣିଛି ଆଉ ତାଙ୍କ ପାଇଁ ଗୋଟେ ଚପଲ ଆଣିଛି। ମୁଁ 3 ଦିନ ତଳେ ଆସିଥିଲି ତାଙ୍କ ଏଇ ଜାଗାକୁ ବୁଲିବା ପାଇଁ, ତ ଦେଖିଲି ତାଙ୍କ ସବୁ ଚପଲ ସବୁ ଛିଣ୍ଡି ଯାଇଛି। ତ ମୁଁ ଭାବିଲି ସେମାନଙ୍କୁ ଚପଲ ଦେଲେ ସେମାନେ ଖୁସି ହେବେ। ଖାଇବାକୁ ତ ସମସ୍ତେ ଦଉଛନ୍ତି, ମୁଁ ବି ଦେବି ଆଜି, କିନ୍ତୁ ଇଣ୍ଡିଭିଜୁଆଲ ଦେଲେ ସେମାନେ ନିଜେ ନିଜେ ଖୁସି ହେବେ ଯେ ଆମର ନିଜର ଗୋଟେ କିଛି ଜିନିଷ ଅଛି ବୋଲି, ଆମକୁ କିଏ ଦେଲା ବୋଲି। ତ ସେଇ ଉଦ୍ଦେଶ୍ୟରେ ଏମିତି ବିଭିନ୍ନ ପ୍ରକାର ଜିନିଷ ରଖିଛି, ତାଙ୍କ ପାଇଁ ଯୋଜନା ରଖିଛି, ତାଙ୍କ ସହିତ ଖୁସି ହେବା ପାଇଁ ଏବଂ ତାଙ୍କୁ ଖୁସି ଦେବା ପାଇଁ। ତାଙ୍କ ମନରେ ହସ ଦେଖିଲେ ମୁଁ ଖୁସି ହେବି, ଆମର ସମସ୍ତେ ଖୁସି ହେବେ, ସେମାନେ ବି ଖୁସି ହେବେ। ମୁଁ ଭାବୁଛି ସମସ୍ତଙ୍କୁ ମୁଁ ଏଇଆ କହିବି ଯେ ଆପଣମାନେ ନିଜେ ତ ସମସ୍ତେ ଜନ୍ମଦିନ ବହୁତ ଆଡ଼ମ୍ବରରେ କରୁଛନ୍ତି, କିନ୍ତୁ ଏଇ ଯୋଉ ଛୋଟ ଛୋଟ ପିଲା ଯୋଉମାନେ ପରିବାର ଛାଡ଼ିକି ଏଇଭଳିଆ ସ୍କୁଲରେ ଆସିକି ରହିଛନ୍ତି, ତ ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଯୋଉଟାକି ସେମାନେ ଆମକୁ ଦେଖି ଖୁସି ହେବେ ଏବଂ ଆମେ ତାଙ୍କୁ ଦେଖି ଖୁସି ହେବା। ଏମାନଙ୍କ ସହିତ ଟିକେ ଖୁସି ସେୟାର କଲେ କ'ଣ ସେମାନେ ଜାଣିପାରିବେ ଖୁସିର ମତଲବ କ'ଣ। ଖୁସିଟା ହିଁ ହଜି ଯାଉଛି ସେମାନଙ୍କ ଲାଇଫରେ, ତ ସେମାନଙ୍କୁ ଖୁସି କରିବା ପାଇଁ ମୁଁ ଆସିଛି।
ତାଙ୍କର ଏହି ଉଚ୍ଚ ବିଚାରକୁ ନେଇ ବିଦ୍ୟାଳୟର ପିଲାମାନଙ୍କର ତତ୍ତ୍ୱାବଧାରକ ଫୁଲରାଣୀ ବେହେରା ଭୂୟସୀ ପ୍ରଶଂସା କରିଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ସେ କହିଛନ୍ତି।
ବହୁତ ଛୁଆମାନେ ବି, ଆମେମାନେ ଷ୍ଟାଫ୍ ମାନେ ବହୁତ ଖୁସି ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ ବି ଆଗରୁ ଛୁଆଙ୍କ ଘରକୁ ନେଇଥିଲେ ଏଇ ଜାମା ପ୍ୟାଣ୍ଟ, ଅଧେ ଛୁଆ ପିନ୍ଧୁଛନ୍ତି ଆଉ ଅଧେ ଚିରିଗଲାଣି। ଜାମା ପ୍ୟାଣ୍ଟ ଦେଇଥିଲେ, ଖାଇକି ଆସିଥିଲେ ଛୁଆମାନେ ସମସ୍ତେ, ଆମ୍ଭେମାନଙ୍କୁ ବି ଦେଇଥିଲେ ସବୁ। ଆମେ ବହୁତ ମ୍ୟାଡ଼ାମ ଆସିଲେ ସବୁବେଳେ ଆମେ ଖୁସି ହେଇ। ମ୍ୟାଡ଼ାମ ସେଦିନ ଆସିଲେ, କହିଲେ ମୋର ଚିହ୍ନି ପାରୁଛନ୍ତି? କହିଲେ ହଁ, ମୋ ନାଁ କିନ୍ତୁ ପାଇବିନି, କିନ୍ତୁ ଚିହ୍ନି ଥରେ ଦେଖିନେ ନା ଚିହ୍ନି ନେମି। ଆଜି ମ୍ୟାଡ଼ାମ ଆସିକି ଏଇ କେକ୍ କାଟିଲେ, ତା ସାଥିରେ ଛୁଆକୁ ଚପଲ ଆଣିଛନ୍ତି ଦେବେ, ତାପରେ ଖାଇବାକୁ ଦେବେ, ଆଉ ଘଣ୍ଟା ଦେଲେ, ମୋତେ ଖଣ୍ଡେ ଶାଢ଼ୀ ଦେଲେ, ସମସ୍ତେ ଖୁସି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଝୁନୁରାଣୀ ବାରିକ, ଲଳିତା ତାଲଦି, ରୀନାରାଣୀ ମଲ୍ଲିକ, ତରୁଲତା ଦେ, ସୁଜାତା ବେହେରା, ନିଶାମଣି ପ୍ରଧାନ, ବାସନ୍ତୀ ବେହେରା, ଅଞ୍ଜଳି ବେହେରା, ମଞ୍ଜୁଲତା ଦାସ, ସସ୍ମିତା ରଣା, ସସ୍ମିତା ବେହେରା, ବିନୋଦିନୀ ବେହେରା, କଳ୍ପନା ଦାସ, ମଞ୍ଜୁଲତା ଅଣ୍ଡିଆ ପ୍ରମୁଖ ସମ୍ପର୍କୀୟ ଏବଂ ଶୁଭେଚ୍ଛୁମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମତୀ ସେଠୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।